ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର। ମୁନିଗୁଡ଼ା ରେଞ୍ଜରେ ହାତୀ ଆତଙ୍କ, ନଷ୍ଟ କଲେ ବ୍ୟାପକ ଫସଲ, ଭାଙ୍ଗିଦେଲେ ଦୁଇଟି ଘର। ଗତକାଲି ରାତିରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅଧୀନସ୍ଥ ରାଜୁଲଗୁଡ଼ା ଓ ଗଣ୍ଡାଗୁଡ଼ା ଗାଁ ଅଞ୍ଚଳରେ ଏକ ହାତୀପଲ ଆସି ଗାଁ ନିକଟରେ ଥିବା ଦୁଇଟି ଘରକୁ ଭାଙ୍ଗି ଦେଇଛନ୍ତି। ଏଥିସହ ସୋଲାର ପ୍ଲେଟ୍, ସପୁରୀ, କଦଳୀ ଓ ଆମ୍ବ ଗଛ ସବୁ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ନିକଟ ନିୟମଗିରି ପାହାଡ଼ରେ ସେହି ହାତୀପଲ ଥିବା ଜଣାପଡ଼ିଛି। ଏହି ହାତୀପଲରେ ତିନୋଟି ଦନ୍ତା ହାତୀ ସହ 13ଟି ହାତୀ ଥିବା ଜଣାପଡ଼ିଛି। ତେବେ ଏହି ହାତୀପଲ ରାତି 9ଟାରୁ 10ଟା ମଧ୍ୟରେ ଆସିଥିବା ଗ୍ରାମବାସୀ କହିଛନ୍ତି। ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯଶୋଦା ସାହୁ। ସେ ତାଙ୍କ ଘରେ ଶୋଇଥିବା ବେଳେ ହାତୀପଲ ଆସି ତାଙ୍କ ଘର ଭାଙ୍ଗି ଦେବା ସହ ଘରର ଆସବାବପତ୍ର ନଷ୍ଟ କରିଦେଇଥିବା କୁହାଯାଉଛି। ତେବେ ଯଶୋଦା ଏହା ଦେଖି ବେହୋସ ହୋଇଯାଇଥିଲେ, କିନ୍ତୁ ହାତୀମାନେ ଯଶୋଦାଙ୍କ କିଛି କ୍ଷତି କରିନାହାନ୍ତି। ଖବର ପାଇ ମୁନିଗୁଡ଼ା ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ଆଜି ବନ ବିଭାଗର ଅଧିକାରୀମାନେ ଗାଁରେ ପହଞ୍ଚି ଲୋକଙ୍କ ତଥ୍ୟ ସଂଗ୍ରହ କରିଥିବା ବେଳେ ସରକାରଙ୍କ ନିୟମ ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ ବୋଲି ଫରେଷ୍ଟର କହିଛନ୍ତି। ଅନ୍ୟପଟେ ଏହି ହାତୀ ପଲଙ୍କୁ ଦେଖି ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, Patnagarh, Balangir. All types of computer, laptop and printer sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।